ନମସ୍କାର ବନ୍ଧୁଗଣ, ମୁଁ ରାଜଧର୍ମ ଓଡ଼ିଶାରେ ଆପଣମାନଙ୍କୁ ରାଜୁ ତିୱାରୀ ସ୍ୱାଗତ କରୁଛି। ଆଉ ଆଜିର ସକାଳ, ଆଉ ସକାଳ ଏଇଟା କୁହାଯାଇଥିଲେ ଦିବାଲୋକ କୁହାଯାଇପାରେ, କାହିଁକି ଟେମ୍ପରେଚର ଛୁଇଁଲାଣି 44 ଡିଗ୍ରୀ ସେଲସିୟସ୍। ଆଉ ଆଜି ଆମେ ଆସିବା ପହଞ୍ଚୁ ସେଇ ପୁରୁଣା କୁଆମୁଣ୍ଡାର ସେ ଯେଉଁ ଇତିହାସ, ଖେଳର ଇତିହାସକୁ ମାନେ ସାକ୍ଷୀ ରହିଥିବା ଆପଣଙ୍କର ଭାଟି ଫିଲ୍ଡ କୁହାଯାଏ, ତାକୁ କୁଆରମୁଣ୍ଡାର ଫିଲ୍ଡ କୁହାଯାଏ। ଏ ଏକମାତ୍ର ଫିଲ୍ଡ ଯିଏ କୁଆରମୁଣ୍ଡାର ଖେଳକୁ ରିପ୍ରେଜେଣ୍ଟ କରିଥାଏ। ଆଉ ଆମେ ଆସିଛୁ ବାରମ୍ବାର, ଆପଣ ଆମର ବିଗତ ଦିନରେ ଆମର ଭିଡ଼ିଓ ସବୁ ଦେଖିଥିବେ, ଆମର ନ୍ୟୁଜ୍ ଦେଖିଥିବେ କି ଆମେ ଏଇ ସ୍କୁଲକୁ ନେଇକି, ଏଇ ଯେଉଁ ସ୍କୁଲ ପଡ଼ିଆକୁ ନେଇକି କୁହାଯାଇପାରେ ୟା ଭାଟି ଫିଲ୍ଡକୁ ନେଇକିନା ଆମେ ବାରମ୍ବାର ଆପଣମାନଙ୍କ ପାଖରେ ଆସିଛୁ। ଆପଣ ଭାବୁଥିବେ ମୋ ପାଖରେ ଏଇଟା କ'ଣ ଅଛି ଗୋଟେ, ମୁଁ ଧରିନା ବସିଛି ଆପଣଙ୍କ ପେପରଟେ ସକାଳୁ ସକାଳୁ। ଆଜ୍ଞା ହଁ, ଗତକାଲି ପ୍ରିଣ୍ଟ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଛାଇ ରହିଲେ ଆମର ଉଜବେକିସ୍ତାନ ବିପକ୍ଷ ମ୍ୟାଚ୍ ଲାଗି ଭାରତୀୟ ମହିଳା ଫୁଟବଲ ଦଳର ଘୋଷିତ ନ୍ୟୁଜ୍। ଆଉ ସେଠି ଥିଲା ସବୁଠୁ ଗର୍ବର ବିଷୟ ଆମର ଏଇ ଛୁଆମାନଙ୍କ ବିଷୟରେ, ଆମର ଏଇ ମାଟିର ବିଷୟରେ, ଓଡ଼ିଶାରୁ ପ୍ୟାରୀ ଓ ଜୁଲି। ଜାଣିଛନ୍ତି ଆଜ୍ଞା, ଓଡ଼ିଶାରୁ ଆପଣଙ୍କର ପ୍ୟାରୀ ଓ ଜୁଲି କିଏ? ଏହି ସ୍କୁଲରେ, ଏହି ସ୍କୁଲ ପଡ଼ିଆରେ ଆପଣଙ୍କର ଖେଳୁଥିବା, ପ୍ରାକ୍ଟିସ୍ କରିଥିବା ଏଇ ଛୁଆମାନେ, ଏହି ଗାଁ ମାଟିର ଛୁଆ। କିନ୍ତୁ ଦୁଃଖର ବିଷୟ ଭାଇ କି ଆପଣ ଦେଖିପାରୁଥିବେ ଏଇ ସ୍କୁଲର ଆପଣମାନଙ୍କର ଏଇ ଯେଉଁ ପଡ଼ିଆରେ, ସ୍କୁଲ ପଡ଼ିଆରେ ଆମ ପାଖରେ ମୂଳଭୂତ ସୁବିଧାର ଅସୁବିଧା ଥାଇକିନା ବାରମ୍ବାର ସବୁବେଳେ ପ୍ରଶାସନ ଆଗରେ, ଆପଣଙ୍କର ଗ୍ରିଭିଆନ୍ସରେ, ଆପଣଙ୍କ ପାଖରେ, ଆପଣଙ୍କର ନେତାମାନଙ୍କ ଉପରେ, ଆପଣଙ୍କ ଯେଉଁ ଯେତେ ଜନପ୍ରତିନିଧି ସମସ୍ତଙ୍କ ପାଖରେ ଗୁହାରି ହେଇଛନ୍ତି ଛୁଆମାନେ। କାହିଁକିନା ମୁଁ ବି ଏଇ ଆପଣଙ୍କ ଆସୋସିଏସନ୍ର ଜଣେ ସଦସ୍ୟ, କାହିଁକିନା ୟଙ୍ଗ ଆସୋସିଏସନ୍ ଯେଉଁ ଅଛି ଆମର ଫୁଟବଲ କ୍ଲବ୍, ଯିଏକି ଝିଅମାନଙ୍କୁ ନେଇକି ଯେଉଁ ଟିମ୍ଟେ ଗଠନ କରାହେଇଛି ଆଉ ତାଙ୍କୁ ଆଜି ନ୍ୟାସନାଲ୍, ଆପଣଙ୍କ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳୁଛନ୍ତି। ଅନ୍ତର୍ଜାତୀୟ ଖେଳାଳି ହେଉଛନ୍ତି ଦୁଇ ଜଣ ପାଇଛନ୍ତି, ଏବେ ପାଇଲେ। ଆଉ ଏଠି ଆପଣ ଦେଖୁଛନ୍ତି ଛୁଆମାନେ ଯେଉଁ ଖେଳୁଛନ୍ତି, ଏ ଛୁଆମାନଙ୍କ ଭିତରେ ଚାରି ଜଣ ଅଛନ୍ତି ନ୍ୟାସନାଲ୍ ଖେଳାଳି ଆଉ ସବ୍ ଜୁନିୟର ନ୍ୟାସନାଲ୍ ଖେଳାଳି। ଆଉ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍ ପ୍ରାୟ 90% ଛୁଆମାନେ ଏବେ ଏଠି 90 ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍ରେ ଖେଳୁଛନ୍ତି। ଆପଣଙ୍କର ମୂଳଭୂତ ସୁବିଧା ପାଇଁ ଆମେ ବାରମ୍ବାର, ଆଜି ନୁହଁ, ମୁଁ ନିୟର ଆବାଉଟ୍ ମୁଁ 2-3 ବର୍ଷରୁ ଏଟା ଲାଗିଲା ଆମେ ନ୍ୟୁଜ୍ କରି ଆସୁଛୁ, କିନ୍ତୁ ଫଳାଫଳ ଜିରୋ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏଇ ଖେଳାଳିମାନେ ଆଉ ଏଇ ୟଙ୍ଗ ଆସୋସିଏସନ୍ର ଯେଉଁ ସଦସ୍ୟମାନେ। ଭାଇ, ଆପଣଙ୍କୁ ମୁଁ ରାଜଧାନୀ ଓଡ଼ିଶାରେ ଆପଣଙ୍କୁ ସ୍ୱାସ୍ଥ୍ୟ ଇଏ ସ୍ୱାଗତ ଜଣାଉଛି। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ରବି ପାତ୍ର।
ଆଜ୍ଞା, ଆପଣଙ୍କ ଏଇ ଯେଉଁ ଟିମ୍କୁ ଆଜି କେତେ ବର୍ଷ ହେଲାଣି ଆପଣ ଏଠି?
ମୋର ଆଜିକି 15 ବର୍ଷ ହେଲାଣି।
ତ ରବି ଭାଇ, ଆପଣ ତ ଏ ଛୁଆମାନଙ୍କର ଗୋଟେ ଅଭିଭାବକ ଭଳି ଆପଣ ଛୁଆଙ୍କୁ ଦେଇ ଆସୁଛନ୍ତି। ଆପଣଙ୍କ ମାନେ ଆପଣ ହେଲା ଆପଣଙ୍କର ଯେଉଁ ଆମର ଆନ୍ଥୋନି ଭାଇଙ୍କ ଟିମ୍ ସାଙ୍ଗରେ ମିଶିକିନା ଯେଉଁ ହିସାବରେ ଆପଣ ଦିନ ରାତି ଛୁଆଙ୍କ ଭିତରେ ଲାଗିଛନ୍ତି, ଯେତେବେଳେ ଏଇ ଯେଉଁ ପେପର ସବୁ ବାହାରେ ଆଜ୍ଞା, ଓଡ଼ିଶାରୁ ପ୍ୟାରୀ ଓ ଜୁଲି, ତାପରେ ଦେଖାଯାଏ କି ଆପଣ ଏଇ କ୍ଲବ୍ର ଯେଉଁ ସିଲ୍ ସବୁ ନେଇକି ଆସନ୍ତି, ଡିଷ୍ଟ୍ରିକ୍ଟ ଲେଭେଲ୍ ନେଇ ଆସନ୍ତି, ତାକୁ ରଖିବା ପାଇଁ ଜାଗା ବି ନାହିଁ ଅବଶ୍ୟ। କେମିତି ଲାଗେ ଆଜ୍ଞା ଆପଣଙ୍କୁ?
ପ୍ରଥମେ ତ ଖୁସି ଲାଗେ ଯେ ପେପରରେ ଯେତେବେଳେ ଆମର ପିଲାଙ୍କ ନାଁ ବାହାରେ, ଆମକୁ ବହୁତ ଗର୍ବ ଲାଗେ ଯେ ଆମର ଏଇ ଭାଟିଫିଲ୍ଡରୁ ପିଲା ନ୍ୟାସନାଲ୍ ଖେଳୁଛନ୍ତି। ବର୍ତ୍ତମାନ ଇଣ୍ଡିଆ ଟିମ୍ରେ ପ୍ୟାରୀକୁ ଆଉ ଜୁଲି ଦୁଇ ଜଣ ଇଣ୍ଡିଆ ଖେଳିବା ପାଇଁ ଯାଇଛନ୍ତି। ତେଣୁ ସେଇଥିପାଇଁ ଆମକୁ ବହୁତ ଗର୍ବ ଲାଗେ।
ବିଗତ ଦିନରେ ଆଉ କିଏ କିଏ ଯାଇଛନ୍ତି ଆଜ୍ଞା?
ଆହୁରି ମନୀଷା ପାନା ଯାଇଥିଲେ। ତାପରେ ନ୍ୟାସନାଲ୍ ଖେଳିବା ପାଇଁ ବର୍ତ୍ତମାନ ଆମର ଜହ୍ନ କିଷାନ, ପ୍ରଜ୍ଞା କିଷାନ, ସୋନିଆ ଏକା ସବୁ ଆମର ନ୍ୟାସନାଲ୍ ଖେଳିକି ଆସୁଛନ୍ତି। ତେଣୁ ଆମକୁ ସେତିକି ଗର୍ବ ଲାଗେ ଯେ ଆମ ଟିମ୍ରୁ ଏତିକି ପିଲା ନ୍ୟାସନାଲ୍ ଖେଳୁଛନ୍ତି, ସେଥିରେ ବହୁତ ଗର୍ବ ଲାଗେ।
ଆମେ ବିଗତ ଦିନରେ ଆପଣଙ୍କ ସାଙ୍ଗରେ ଦୁଇ ତିନିଟା ବି ବର୍ଷ କରି ଆସିଛୁ। ସେ 2-3 ବର୍ଷରେ ଆମେ ବାରମ୍ବାର ସରକାରଙ୍କ ପାଖରେ ଦ୍ୱାରସ୍ଥ ବି ହେଇଛୁ, ନ୍ୟୁଜ୍ ଆପଣଙ୍କ ସବୁବେଳେ ହେଇଛି, ସମସ୍ତଙ୍କୁ ଟେକ୍ କରାହେଇଥିଲା, ସମସ୍ତଙ୍କୁ କରାହେଇଥିଲା। ଆଜ୍ଞା, କିଛି ସରକାରଙ୍କର କିଛି କାନରେ କିଛି ବାଜିଲା କି?
ସେଇଟା ତ ଆମେ ଜାଣିପାରୁନୁ ସରକାରଙ୍କ କାନରେ ବାଜୁଛି ନାହିଁ, କାହିଁକିନା ପିଲା ଏଠୁ ବାହାରୁଛନ୍ତି, ସରକାର ଜାଣିପାରୁଛନ୍ତି ନା ନାହିଁ, କେଉଁଠୁ ପିଲା ଆସିଲା, କେମିତି ଆସିଲା, ସେଇଟା କେହି ଜାଣିପାରୁନାହାନ୍ତି ବୋଧେ। ତେଣୁ ଆମେ ଚାହୁଁଛୁ ହାଇଲାଇଟ୍ ହେଲେ ପିଲା ଆମର କେମିତି ଜାଣିବେ ଯେ ସମସ୍ତେ ଯେ କୁଆଁରମୁଣ୍ଡା ଭାଟିଫିଲ୍ଡ ଟିମ୍ରୁ ପିଲା ବାହାରୁଛନ୍ତି ବୋଲି ନ୍ୟାସନାଲ୍ ପାଇଁ।
ତ ଆଜି ଆଉ କଥା ରହିଲା କି ଯେଉଁ ଆପଣ ସୁବିଧା ଆପଣଙ୍କ ପରିମଳ ବ୍ୟବସ୍ଥା, ଛୁଆମାନଙ୍କର ଇଲେକ୍ଟ୍ରିକ୍ ଲାଇନ୍, ଜିମ୍, ଆପଣଙ୍କର ଯେଉଁ ଛୁଆମାନଙ୍କ ପାଇଁ ଯେଉଁ ଗୋଟେ ତାଙ୍କ ଛୁଆମାନଙ୍କ ଯେଉଁ ଟ୍ରଫି ସବୁ ଅଣା ହେଉଛି, ତାକୁ ରଖିବା ପାଇଁ କିଛି ବ୍ୟବସ୍ଥା, ଗୋଟେ ଯେଉଁ ଏ ପ୍ରତିକୂଳ ଯେଉଁ ଗୋଟେ ମାହୋଲ ଥିଆ ହୁଏ, ଯେଉଁ ଜିମ୍ ଗୋଟେ ଦେଖାଯାଉଛି, କ୍ରିକେଟ ଫିଲ୍ଡ ମାନକେ ଦେଖାଯାଉଛି, ଯେଉଁ ଯେମିତି ଷ୍ଟାଡ଼ିୟମ୍ ମାନକେ ଦେଖାଯାଉଛି, ଏଇ ଷ୍ଟାଡ଼ିୟମରେ କ'ଣ ଅଛି ବ୍ୟବସ୍ଥା?
ସୁବିଧା
କିଛି ଉନ୍ନତି ହେଲା କି?
କିଛି ବର୍ତ୍ତମାନ ସୁଦ୍ଧା ମୁଁ 15 ବର୍ଷ ହେଲାଣି ଆସିଲିଣି, କିଛି ଉନ୍ନତି ନାହିଁ। ସେ ଫିଲ୍ଡ ସେମିତି ହାର୍ଡ଼ ଫିଲ୍ଡରେ ପିଲା ପ୍ରାକ୍ଟିସ୍ କରୁଛନ୍ତି। ଟଏଲେଟ୍ ନାହିଁ ଯେ ଆମେ ବ୍ୟାନର୍ ମାରିକି ଟଏଲେଟ୍ ଯାଉଛନ୍ତି ପିଲା, ଆଉ ରୁମ୍ରେ ଜିମ୍ ନାହିଁ। ତେଣୁ ପିଲା କ'ଣ ଇମ୍ପ୍ରୁଭ୍ କରିବେ କେମିତି? ଆଉ ଯାହା ନିଜ ମେହନତ କରିକି, ପରିଶ୍ରମ କରିକି ଉନ୍ନତି କରୁଛନ୍ତି ଆଉ।
କ'ଣ କହିବି, ଦୁଃଖ ଲାଗେ ଆଜ୍ଞା, ଯେତେବେଳେ ଆମେ ମହିଳାଙ୍କ ଉପରେ, ଛୁଆମାନଙ୍କ, ଝିଅମାନଙ୍କ ଉପରେ ବାରମ୍ବାର ଆମର ଆସୁଛି ସବୁ ଆପଣଙ୍କର।
ବିଜ୍ଞାପନ ଆସୁଛି, ସରକାରଙ୍କର ବିଜ୍ଞାପନ ଆସୁଛି, ବେଟି ପଢ଼ାଓ ବେଟି ଲେଖାଓ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଛୁଆମାନଙ୍କର, ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନାନା ସ୍ଲୋଗାନ, କିନ୍ତୁ ଫଳ କ'ଣ ଆଜ୍ଞା? ପରିମଳର ବ୍ୟବସ୍ଥା ନାହିଁ ଏ ଫିଲ୍ଡରେ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଖେଳାଳିମାନଙ୍କ ପାଇଁ। ସେମାନେ ବୋରା ବାନ୍ଧିକି, ତାରପୋଲିନ୍ ବାନ୍ଧିକି, ଫ୍ଲାକ୍ସ ବାନ୍ଧିକି ସେମାନେ ଯାଉଛନ୍ତି ୱାସରୁମ୍। ଇଏ ହେଉଛି ସତ୍ୟତା ଆମର କୁଆରମୁଣ୍ଡା ଯେଉଁ ଫୁଟବଲ ପଡ଼ିଆ ଅଛି ତାର। ଆଉ ଏଇଠୁ ବାହାରୁଛନ୍ତି 22 ଜଣ, ଏବେ ଖେଳି ସାରିଛନ୍ତି, ନ୍ୟାସନାଲ୍ ଖେଳି ସାରିଛନ୍ତି। ତାଙ୍କ ଭିତରେ ସମସ୍ତେ 22 ଜଣ ଚାକିରି ପାଇଲାଣି। ପ୍ୟାରୀ ଆଉ ଭାଇମାନେ ଯେଉଁ ନାଁ ଧରିଲେ, ପ୍ୟାରୀ ହେଲା, ଜୁଲି ହେଲା, ଆଉ ଯେଉଁ ଛୁଆଙ୍କ ନାଁ ସବୁ ଧରିଲେ, ସେମାନେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପାନା ସବୁ କେତେ ଆପଣ ନାଁ ଶୁଣୁଥିବେ। ଆଉ ଆମେ ଫଟୋ ଉଠାଇ ପାରିବେ ଆଜ୍ଞା, କମ୍ କରିନୁ, ଫଟୋ ଉଠା ଚାଲିଛି ନେତାମାନଙ୍କର, ପ୍ରଶାସନ ଅଧିକାରୀମାନଙ୍କର, ବହୁତ ବଢ଼ିଆ ଫଟୋ। କିନ୍ତୁ ଏଇ ଛୁଆମାନଙ୍କର ଦରଦକୁ ଆମେ ଶୁଣିବା ଆପଣଙ୍କ ପାଖକୁ ଆଣି। ଛୁଆ, ତୁମ ନାଁଟା କହିବ ତ?
ମୋ ନାଁ ହେଉଛି ଆଶ୍ରିତା ଖନଗାଡ଼ି।
ଆଚ୍ଛା ଆଶ୍ରିତା, ତୁମେ ଏତ୍କି ଦିନ ଖେଲୁଛ ଏଠି, ଯେନ୍ ଯେବେଠୁ ଆଉଛ ତୁମେ ଖେଲୁଛ, ହେଲେ ତମକେ କାଁ ଲାଗ୍ସି, ମାନେ ଯେଲେ ତୁମେ ପଢ଼ସ କି ଛୁଆମାନେ ଆମର ତୁମର ଦିଦିମାନେ, ତୁମର ସିନିୟର ମାନେ ଏତ୍କି ଆଚିଭ୍ କରୁଛନ୍, କାଲି ତୁମର ମନରେ ବି କାଁଟା ଆଏସି?
ଆମେ ତ ଫାର୍ଷ୍ଟ ଚାହୁଁଛୁ କି ଆମ ଗ୍ରାଉଣ୍ଡ, ବାଥରୁମ୍, ଜିମ୍ ଏଇସବୁ ଆମକୁ ସୁବିଧା ଦରକାର। ଆମ ବହୁତ ଥର ଏଇଠି ଆସିକି ମିଡ଼ିଆ ବାଲା ଆସିକି ଆମ ପାଇଁ ବହୁତ ଭିଡ଼ିଓ କଭର୍ କରିଛନ୍ତି, ଫଟୋ ଯାହା ବି କହିଲେ ଆପଣ, ବହୁତ କିଛି କରିଛନ୍ତି। କିନ୍ତୁ ସେଇଟା ନେତାମାନଙ୍କ ପାଖରେ ୟା ଯାହା ପାଖରେ ବି, ବିଡ଼ିଓ ପାଖରେ ପହଞ୍ଚିଛି କି ନାହିଁ ଆମେ ଜାଣିପାରୁନୁ। ଆମେ ଚାହୁଁଛୁ ଏଇଠୁ ଆମେ ଖେଳିକି ଆଗକୁ ଯିବା। ଆମର ଇଣ୍ଡିଆ ପ୍ଲେୟାର ଏଇଠୁ କେତେ ଜଣ ବାହାରିଲେ, ଆମର ନ୍ୟାସନାଲ୍ ପୁଣି ରିସେଣ୍ଟଲି ଖେଳିକି ଆସିଛନ୍ତି। ଆମେ ଚାହୁଁଛୁ କି ଏଇ ଗ୍ରାଉଣ୍ଡରୁ, ମାନେ ଆମ ଗ୍ରାଉଣ୍ଡଟା ଟିକେ ଡେଭଲପ୍ ହେଇଗଲେ ଆମେ ବି ଭଲରେ ଖେଳିପାରିବା।
ଝିଅ, ତୁମକୁ ପ୍ରଥମେ ଆମ ରାଜଧର୍ମ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଝିଅ, ତୁମେ ତୁମ ନାଁଟା କହ ତ ପ୍ରଥମେ।
ମୋ ନାଁ ହେଲା ଲିଜା ଜଜରିଆ।
ଲିଜା, ତୁମେ କାଇଁ ଖେଳିଛ?
ୟୁନିଭର୍ସିଟି ଆଉ ଖେଲୋ ଇଣ୍ଡିଆ।
ଖେଲୋ ଇଣ୍ଡିଆରେ ଖେଲୋ ଇଣ୍ଡିଆ ପାର୍ଟିସିପେଟ୍ କରିଥିଲ, କେମିତି ଅନୁଭୂତି ରହିଥିଲା?
ବହୁତ ଭଲ ଅନୁଭୂତି ରହିଥିଲା।
ଆଶା କରୁଛ କି ଆଗକୁ ଯିବ କହିକିନା?
ହଁ, ଆଉ ଟିକେ, ମାନେ ଆହୁରି ଟିକେ ଭଲ ଖେଳିକି ଆଉ ଆଗକେ ଯିମା। ଆଉ ଆମର ଗ୍ରାଉଣ୍ଡ ଲାଗି ଟିକେ ଇଏ ହେଇଯାଉଛେ ପ୍ରୋବ୍ଲେମ୍। ଆଉ ଗ୍ରାଉଣ୍ଡ ଯଦି ଆମର ଗ୍ରାସ୍ ଥିତା ହେଲେ ଆଉ ଟିକେ ଭଲ ଡେଭଲପ୍ ହେତା, ଆହୁରି ଛୁଆ ବାହାରତା ଏଠୁ।
ଆଚ୍ଛା, ପରିମଳ ବ୍ୟବସ୍ଥା କେନ୍ତା ଅଛି, ଯେନ୍ ୱାସରୁମ୍ ଫାସରୁମ୍, ଜିମ୍?
ୱାସରୁମ୍ର ତ ବହୁତ ପ୍ରୋବ୍ଲେମ୍ ଅଛି। ଆଉ ଜିମ୍ ହେବା କହୁଥିଲେ, କିନ୍ତୁ ଅଖନ ତକ୍ କିଛି ତାର ଫେସିଲିଟି ନାହିଁ ହୁଏ।
ପାଣି କେଉଁଠୁ ଆଣୁଛ?
ପାଣି ନାହିଁ, ପାଣି ଘରୁ ଧରିକି ଆସୁଛୁ ପାଣି, ସେଇ ପାଣି।
ଆଉ ତୁମକୁ ଯଦି ୱାସରୁମ୍ ଯିବାକୁ ହେଲା, ଟଏଲେଟ୍ ଯିବାକୁ ହେଲା, କେମିତି କରୁଛ? ଏଇ ଯେଉଁ ବାଲ୍ଟିରେ ନେଇକି?
ନା, ସେଇ ବାହାରେ ହେଇଯାଉ।
ଶବ୍ଦ ନାହିଁ ଆଜ୍ଞା, ନ୍ୟାସନାଲ୍ ଆଉ ଖେଲୋ ଇଣ୍ଡିଆ ଖେଳିବା ଛୁଆମାନଙ୍କର ଏଇ ଯେଉଁ ସ୍ଥିତିକୁ ନେଇକିନା। ତାଙ୍କ ଅଭିଭାବକମାନେ ମାନିବାକୁ ପଡ଼ିବ, ସେମାନେ ଏମିତି ବିପରୀତ ପରିସ୍ଥିତିରେ ବି ସେମାନେ ଆସିକିନା ଏ ଛୁଆ, ଏ ଯେଉଁ ଅଛନ୍ତି ଆମର ପିଲାମାନେ, ତାଙ୍କ ଯେଉଁ ଟିମ୍ ସାଙ୍ଗରେ ସେମାନେ ଛୁଆକୁ ଆଗ ବଢ଼ାଇବା ପାଇଁ, ଏଇ ମା ଉତ୍କଳ ମା ପାଇଁ, ଭାରତ ମାତା ପାଇଁ ତାଙ୍କର ସର୍ବସ୍ୱ ବଳିଦାନ ଦେବାକୁ ତୈୟାର ଅଛନ୍ତି। ସେମାନେ ତାଙ୍କ ଝାଳ ବୋହୁଛନ୍ତି 44 ଡିଗ୍ରୀ ସେଲସିୟସରେ। କିନ୍ତୁ ପ୍ରଶାସନକୁ ମୁଁ କ'ଣ କହିବି, କାହାକୁ ଦୋଷାରୋପ କରିବି? ଇଲେକ୍ସନ୍ ଆଉ 4 ତାରିଖ ଡିକ୍ଲେୟାର ହେବ। ମୋତେ ବହୁତ କଷ୍ଟ ଲାଗୁଛି ସବୁ ଦେଖିକିନା। ଆସନ୍ତୁ ବୁଝିବା, ଆମର ଟିମ୍ର ଆଉ ଜଣେ ସଦସ୍ୟ ଅଛନ୍ତି ଯେଉଁ ଆସୋସିଏସନ୍ର, ଆସନ୍ତୁ ବୁଝିବା। ଭାଇ, ଆପଣଙ୍କ ପରିଚୟ ଦେବେ।
ମୁଁ ଅଛି ଏହି ୟଙ୍ଗ ଆସୋସିଏସନର ସଦସ୍ୟ।
ନାଁଟା ଆଜ୍ଞା?
ନାଁଟା ମହମ୍ମଦ ହୁସେନ।
ମହମ୍ମଦ ଭାଇ, ତୁମେ ବି ତୁମ ଘର ପାଖରେ, ତୁମେ ସକାଳୁ ମୁଁ ଦେଖୁଛୁ, ଆମେ ବାରମ୍ବାର ଦେଖିଛୁ, ତୁମେମାନେ ସକାଳୁ ପଳେଇ ଆସୁଛ ଏଠି, ଏ ଛୁଆଙ୍କ ସାଙ୍ଗରେ ମିଶିନା କରୁଛ। ଆଉ ଏଇଟା ବୋଧେ ଛୁଆମାନଙ୍କର ମୋତେ ଲାଗୁଛି 3, 4, 5, 6 ବର୍ଷ, 7 ବର୍ଷ ବେଶୀ ହେଲାଣି, ବହୁତ ହେଲାଣି ଛୁଆମାନେ ଖେଳି ଆସୁଛନ୍ତି। ହେଲେ ଏଇ ଯେଉଁ ଫିଲ୍ଡରେ କିଛି ପରିବର୍ତ୍ତନ ଆପଣ ଦେଖିପାରିଲେ ନା? ଆପଣ କ'ଣ ଚାହୁଁଛନ୍ତି? କ'ଣ ସିଧା ଦୁଇଟୁକରେ କୁହନ୍ତୁ, ପ୍ରଶାସନରୁ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ମୁଁ ଦୀର୍ଘ ବହୁତ ସମୟ ହେଲା ଏଠି ଆସିକରି, ସେ ଛୁଆମାନେ 7ଟା 6ଟାରୁ ଆସିକରି ଏଠି ବହୁତ ଖଟୁଛନ୍ତି ଏବଂ ବହୁତ ପ୍ରାକ୍ଟିସ୍ କରୁଛନ୍ତି। କିନ୍ତୁ ଆମର ଯେଉଁ ଅଛି, ଥରେ ଆମେ ସମସ୍ତେ ମିଶିକିରି ପାଣ୍ଡେନ ପାଖରୁ ଯାଇଥିଲୁ। ଆମେ ପାଣ୍ଡେନ ସାର୍କୁ ଆମେ ଜଣେଇଥିଲୁ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏଠି ସବୁ ସୁବିଧା କରିଦେବେ କହିକିରି। କିନ୍ତୁ ଆଜି ଯାଏଁ ଗୋଟେ ଶବ୍ଦ ଏଇ ଫିଲ୍ଡ ପାଇଁ ହେଇନାହିଁ। ଆମେ ବହୁତ ଦୁଃଖିତ ସାର୍। ଏଠି ବହୁତ ବଡ଼ ବଡ଼ ପ୍ଲେୟର ବାହାରିଲେଣି, କିନ୍ତୁ ସେଇ ଫିଲ୍ଡ ସେଇ କିଛି ନାହିଁ, ସେଇ ମାନେ ଦୁଃଖ।
ନାଇଁ, 1 କ୍ରୋଡ଼ ରୁପିସ୍ ସମଥିଙ୍ଗ, 1 କରୋଡ଼ ନା କେତେ ଟଙ୍କା ଆଇଛି, 5 କରୋଡ଼ ଟଙ୍କାର ବରାଦ କରାହେଇଥିଲା, କିନ୍ତୁ 1 କରୋଡ଼ର କିଛି ଏମିତି ଆସିଥିଲା, ଶୁଣିଥିଲେ କି ଆପଣ?
ଶୁଣିଥିଲୁ ଆଜ୍ଞା, କିନ୍ତୁ ଏଠି ଗୋଟେ ହେଲେ କାମ ହେଇନି। ଆମେ ବ୍ଲକରେ ବି ଯାଇଥିଲୁ, ସେଠି ବି କଥା ହେଇଥିଲୁ, କିନ୍ତୁ ଆସିଥିଲେ, ସେଠି ସବୁ ଏଷ୍ଟିମେଟ୍ କରିକିରି ପଳେଇଥିଲେ, କିନ୍ତୁ ଏ ଯାବତ କିଛି ଖବର ନାହିଁ।
ଆସିଷ୍ଟାଣ୍ଟ ଇଞ୍ଜିନିୟର ସବୁ ଆସିଥିଲେ?
ବହୁତ ଦୁଃଖର ବିଷୟ ଆଜ୍ଞା।
ଠିକ୍, ଧନ୍ୟବାଦ। ଶୁଣିଲେ ଆପଣମାନେ ଭାଇମାନେ, ଆଉ ଏଇ ଶୁଣିକି ଆପଣଙ୍କୁ କ'ଣ ଫିଲ୍ ହେଲା ଆପଣଙ୍କର, ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଏ ଛୁଆମାନଙ୍କର ଭବିଷ୍ୟତ ଏଇ ଫିଲ୍ଡରୁ ହିଁ ଗଠିତ। 22 ଜଣ ଛୁଆ ଏବେ ଓଏସ୍ଏମ୍ପିରେ, ରେଲୱେରେ ଚାକିରି କରୁଛନ୍ତି। ଆଉ ଖାସ୍ କିନା ଯେଉଁ ପିଲାମାନେ ଯେଉଁ ହିସାବରେ ଏଇ ଯେଉଁ ତାଙ୍କ ସ୍କିଲ୍ ଡେଭଲପମେଣ୍ଟ କରୁଛନ୍ତି, ଏ ଯେଉଁ ଦେଖାଗଲେ ଏଇ ଯେଉଁ ସ୍କୁଲରୁ, ଏଇ ଯେଉଁ ପଡ଼ିଆରୁ, ଏଟାକୁ ନେଇକିନା ବି ଆପଣମାନେ ଦେଖୁଛନ୍ତି କେଉଁ ଭଳିଆ ବ୍ୟବସ୍ଥା, ଅବହେଳିତ ବ୍ୟବସ୍ଥାରେ ସେମାନେ ଆଗକୁ ବଢ଼ୁଛନ୍ତି। ଦୁଃଖ ଲାଗୁଛି ତାଙ୍କର ବେଦନା ଶୁଣିକି। ଗୋଟେ ଝିଅମାନଙ୍କୁ ନେଇକିନା ଆମେ ଏତେ ବଡ଼ ବଡ଼ ସ୍ଲୋଗାନ, ଏତେ ବଡ଼ ପୋଷ୍ଟର କରୁଛୁ, ଫଟୋ ଉଠାଉଛୁ ତାଙ୍କ ସାଙ୍ଗରେ ବସିକିନା, କିନ୍ତୁ ଫଳାଫଳ ଜିରୋ। ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ, ଖାସ୍ କିନା ଯେତେବେଳେ କୁଆରମୁଣ୍ଡା ନାଗରିକ କମିଟି, କୁଆରମୁଣ୍ଡା ନାଗରିକ କମିଟି ତାକୁ କଥାକୁ ଉଠେଇଥିଲା। କୁଆରମୁଣ୍ଡା ନାଗରିକ କମିଟିର ସଂଯୋଗ ରାଜେଶ କେଟା ସାଙ୍ଗରେ ଆସିକିନା ଆସିଷ୍ଟାଣ୍ଟ ଇଞ୍ଜିନିୟର ଏଠି ଇଏ ବି କରିଥିଲେ, ଏଷ୍ଟିମେଟ୍ କରିଥିଲେ। ତାପରେ ତା ପରବର୍ତ୍ତୀ କାଳରେ କ'ଣ ତାର ହେଇଛି ଆମେ ଜାଣିପାରିନୁ। ରୁମ୍ ଅଛି, ଜିମ୍ର କିଛି ସାମାନ ନାହିଁ, ବା ରୁମ୍ ଅଛି କିନ୍ତୁ ଲାଇଟ୍ ନାହିଁ, ପାଣି ନାହିଁ, ବ୍ୟବସ୍ଥା ନାହିଁ। ଝିଅମାନଙ୍କୁ ଆପଣ ଦେଖିବେ ଆମ ଭିଜୁଆଲରେ, ଝିଅମାନଙ୍କର ଯେଉଁ ଯାଉଛନ୍ତି ୱାସରୁମ୍, ସେମାନେ ସେଇ ଜାଗାରେ ଏଇ ଆପଣଙ୍କର ପ୍ଲାଷ୍ଟିକ୍ ବାନ୍ଧିକି ଯାଉଛନ୍ତି। ଏଇଟା କୁଆରମୁଣ୍ଡାର ଯେଉଁ ଭାଟିବିଲି ଯେଉଁ ଫୁଟବଲ ପଡ଼ିଆ ଅଛି ତାର ସତ୍ୟତା। ଆମେ ପଚାରିଥିଲୁ ବିଗତ ଦିନରେ ଏବେ ବର୍ତ୍ତମାନର MLA Shankar ରାମଙ୍କୁ, ସେ ବି କହିଥିଲେ କି ମିଟିଂରେ ଆମେ ମାନେ କଥା ଉଠିଥିଲା ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂରେ, ଆମେ 1 କରୋଡ଼ 5 ଲକ୍ଷ ଟଙ୍କା ଦ୍ୱାରା ପଠା ହେଇଛି। ଆମେ ପଚାରିଥିଲୁ ରାଜେନ୍ଦ୍ର କୁଜୁର ଜିଲ୍ଲା ପରିଷଦ ସଭ୍ୟକୁ, ସେ ବି କହିଥିଲେ ମିଟିଂରେ ପାସ୍ ହେଇଛି ଭାଇ, ନିଶ୍ଚୟ ଏଷ୍ଟିମେଟ୍ ହେଇଛି, ବହୁତ ଦିନ ଶୀଘ୍ର ଚାଲୁ ହେଇଯିବ। କିନ୍ତୁ କେଉଁ ଜାଗାରେ ପ୍ରଶାସନ ଢିଲା ମାରିଲା, କେଉଁ ଜାଗାରେ ଜନପ୍ରତିନିଧିମାନେ ଢିଲା ପଡ଼ିଗଲେ ଆମେ ଜାଣିପାରୁନାହୁଁ। ଆମେ କାହାକୁ ଦୋଷାରୋପ କରୁନାହୁଁ, ଦୋଷାରୋପ କରୁଛୁ ଏଇ ମାନେ ସିଷ୍ଟମକୁ, ଯେଉଁଠି ଛୁଆମାନଙ୍କର ଭବିଷ୍ୟତକୁ ଆମେ ବଳି ଦେଉଛୁ ଆଉ ଆଶା କରୁଛୁ ତାଙ୍କଠୁ କି ଟଙ୍କାକିଆ ଚାଉଳ ହଉ କି ଗୋଟେ ବ୍ୟାଗ୍ ହଉ, ଏଇସବୁ ଦେଇକିନା ଛୁଆମାନଙ୍କଠୁ ଆମେ ଉତ୍କଳ ଜନନୀର ସେବା କରନ୍ତୁ ସେମାନେ ଆଉ ଭାରତ ମାତା କି ଜୟ କରନ୍ତୁ। ଆଉ ଆମେମାନେ ଯେଉଁ ଅଛନ୍ତି ବଡ଼ ବଡ଼ିଆ ଲୋକ ସବୁ ତାଙ୍କ ସାଙ୍ଗରେ ଫଟୋ ଉଠାଉ। ମୁଁ ରାଜୁ ତିୱାରୀ, ରାଜଧର୍ମ ଓଡ଼ିଶା,